Hi dear learners, welcome back to Bagdev Tutor. ବହୁତ ପିଲାମାନେ ମୋତେ କମେଣ୍ଟ କରୁଥିଲେ ଯେ ସାର୍, ଆମ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍ ଅର୍ଥାତ୍ କାର୍ଯ୍ୟସୂଚୀ କ'ଣ ରହିଛି ବା ପ୍ରୋଗ୍ରାମ୍ କ'ଣ ରହିଛି, ଅର୍ଥାତ୍ କେଉଁ ଦିନ କେଉଁ ପରୀକ୍ଷା ଅଛି, ଆମକୁ ଜଣାନ୍ତୁ। ତେଣୁ ତୁମର ଟାଇମ୍ ଟେବୁଲ୍ ଆସିଯାଇଛି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ ଭାବରେ ଆଲୋଚନା କରିବା ଯେ ତୁମର କେଉଁ ଦିନ କେଉଁ ପରୀକ୍ଷା ଅଛି, ବୁଝିପାରିଲ? ତେଣୁ ଏହାର ପିଡିଏଫ୍କୁ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସମସ୍ତେ ଯାଇକି ଟେଲିଗ୍ରାମରୁ ଏଇ ଟାଇମ୍ ଟେବୁଲ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିଦେବ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଯେମିତିକି ତୁମେ ସମସ୍ତେ ଜାଣିଛ ଯେ ତୁମର ଏକ୍ଜାମ୍ 29 ଏପ୍ରିଲରୁ ଷ୍ଟାର୍ଟ ହେବ ଏବଂ ଏକ୍ଜାମ୍ ଶେଷ ହେବ ମେ ମାସ 7 ତାରିଖରେ। ତେଣୁ ତୁମକୁ 2 ଘଣ୍ଟା ସମୟ ମିଳିବ ପରୀକ୍ଷା ଦେବା ପାଇଁ, 1 ଘଣ୍ଟା MCQ ପାଇଁ ଆଉ 1 ଘଣ୍ଟା ସବଜେକ୍ଟିଭ୍ ପାଇଁ। କିନ୍ତୁ ଯେଉଁ ମ୍ୟାଥମେଟିକ୍ସ ହେବ, ଗଣିତ ପରୀକ୍ଷାରେ ତୁମକୁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ଏତିକି ମନେ ରହିଲା। ତାପରେ ଦେଖ, କେଉଁ ଦିନ କେଉଁ ପରୀକ୍ଷା ଅଛି। ତ ଦେଖିପାରୁଥିବ, 29 ତାରିଖରେ, ଅର୍ଥାତ୍ ଏପ୍ରିଲ ମାସ 29 ତାରିଖରେ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଅଛି, ମାନେ ଇଂଲିଶ। ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ତୁମର ଇଂଲିଶ। ତେଣୁ ତୁମର ଇଂଲିଶ ପରୀକ୍ଷା ଅଛି। ଏବଂ ତାପରେ ଗୋଟେ ଦିନ ଛାଡ଼ିକି, ମାନେ 30 ତାରିଖ ଛାଡ଼ିକି, ତାପରେ 1 ତାରିଖ ଦିନ, ମାନେ ମେ ମାସ 1 ତାରିଖ ଦିନ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ର ପ୍ରାକ୍ଟିକାଲ୍ ଅଛି। ଯେଉଁ ପିଲାମାନେ ଭୋକେସନାଲ୍ ନେଇଥିବେ, ଭୋକେସନାଲ୍ ସବଜେକ୍ଟ, ସେମାନଙ୍କର ପ୍ରାକ୍ଟିକାଲ୍ ଅଛି 8ଟାରୁ 9:30 ପର୍ଯ୍ୟନ୍ତ। ତାପରେ 2 ତାରିଖ ଦିନ 8ଟାରୁ 10ଟା 15, ଯେମିତି କହିଲି, 15 ମିନିଟ୍ ଏକ୍ସଟ୍ରା ସମୟ ମିଳିବ ମ୍ୟାଥମେଟିକ୍ସ ପାଇଁ। ତେଣୁ ଗଣିତ ପରୀକ୍ଷା ଅଛି ତୁମର ମେ ମାସ 2 ତାରିଖରେ। ତାପରେ 3 ତାରିଖ ଛାଡ଼ିକି 4 ତାରିଖ ଦିନ, ମାନେ 3 ତାରିଖରେ ଆଉ କିଛି ଏକ୍ଜାମ୍ ନାହିଁ, ଯାଇକି 4 ତାରିଖରେ ଏକ୍ଜାମ୍ ହେବ। ମେ ମାସ 4 ତାରିଖରେ ବିଜ୍ଞାନ ଏକ୍ଜାମ୍ ହେବ, ବୁଝିହେଲା? General science. ତାପରେ ଦେଖ, 5 ତାରିଖରେ, 5 ତାରିଖ ଦିନ ତୁମର ଏକ୍ଜାମ୍ ଅଛି ପ୍ରଥମ ଭାଷା, ଅର୍ଥାତ୍ ଫାର୍ଷ୍ଟ ଲାଙ୍ଗୁଏଜ୍। ତୁମର ତ ପ୍ରଥମ ଭାଷା ହେଉଛି ଓଡ଼ିଆ, ମାନେ ସାହିତ୍ୟ। ତେଣୁ ତୁମର ସାହିତ୍ୟ ପରୀକ୍ଷା ଅଛି 5 ତାରିଖରେ, ମେ ମାସ 5 ତାରିଖରେ। ତାପରେ ମେ ମାସ 6 ତାରିଖରେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ଅଛି। ଯେଉଁ ପିଲାମାନେ ଯାହା ନେଇଥିବେ ଥାର୍ଡ଼ ଲାଙ୍ଗୁଏଜ୍, ଯେମିତି ଅଧିକାଂଶ ପିଲାମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ହୋଇଥାଇପାରେ, ହିନ୍ଦୀ ହୋଇଥାଇପାରେ କିମ୍ବା ଭୋକେସନାଲ୍ ହୋଇଥାଇପାରେ, ବୁଝିପାରିଲ? ଅଧିକାଂଶ ପିଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ହିନ୍ଦୀ ଥିବ। ତେଣୁ ତୁମର ସେଇ ହିନ୍ଦୀ ବା ସାଂସ୍କ୍ରିଟ ଏକ୍ଜାମିନେସନ୍ ତୁମର ମେ ମାସ 6 ତାରିଖରେ ହେବ। ଏହାପରେ ତାପରେ 7 ତାରିଖରେ, 7 ତାରିଖ ହେଉଛି ଲାଷ୍ଟ ପରୀକ୍ଷା। ତ 7 ତାରିଖ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଅଛି, ଅର୍ଥାତ୍ ଇତିହାସ ଆଉ ଭୂଗୋଳ ପରୀକ୍ଷା ଅଛି ମେ ମାସ 7 ତାରିଖରେ। ଏତିକି କ୍ଲିଅର୍? ତାହେଲେ ସମସ୍ତେ ବୁଝିପାରିଥିବ ଟାଇମ୍ ଟେବୁଲ୍କୁ ଭଲ ଭାବରେ। ଏଇ ଟାଇମ୍ ଟେବୁଲ୍ର ପିଡିଏଫ୍ଟି ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମରୁ ଯାଇକି ଡାଉନଲୋଡ଼୍ କରିଦେବ। ଏବଂ ଏଥିସହିତ ଯେଉଁ ପିଲାମାନେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଭଲ ମାର୍କ ସ୍କୋର୍ କରିବାକୁ ଚାହୁଁଛ ମ୍ୟାଥମେଟିକ୍ସରେ, ସେମାନେ ଆମର କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ଫି ରହିଛି ₹199। ତେଣୁ ଏବେ ହୋଲିରେ ଅଫର୍ ଚାଲିଛି। ଯେଉଁ ପିଲାମାନେ ସେଇ କୋର୍ସରେ ଏହି 18 ତାରିଖ ଭିତରେ ଜଏନ୍ ହେବେ, ସେମାନଙ୍କ ପାଇଁ 10%ର ଡିସକାଉଣ୍ଟ ରହିଛି, ଯଦି ବିଶ୍ୱନାଥ 10 କୁପନ୍ କୋଡ଼୍ ୟୁଜ୍ କରୁଛ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ କୋର୍ସ ଯାଇକି ଜଏନ୍ ହୋଇପାରିବ। ଏବଂ ଯେମିତି କହିଲି, ଏହାର ପିଡିଏଫ୍ଟି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଏଥିସହିତ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ତୁମେ ସେଟ୍ କରିପାରିବ। ତେଣୁ ଏଇ ଟାଇମ୍ ଟେବୁଲ୍କୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ ଟାଇମ୍ ଟେବୁଲ୍ ବିଷୟରେ ଜାଣିପାରିବେ। ତାହେଲେ ଏଥିସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।